ସାର୍ଟରେ ଧୋନୀଙ୍କ ଅଟୋଗ୍ରାଫ ଦେଖାଇ ଶେଷ ଇଚ୍ଛା କହିଲେ ସୁନିଲ ଘାଭାସ୍କର। ଘାଭାସ୍କର ଏକ ସାକ୍ଷାତକାରରେ କହିଛନ୍ତି ଯେ ଜୀବନର ଶେଷ ମୁହୂର୍ତ୍ତରେ ମୋତେ ଯଦି ମୋ ଶେଷ ଇଚ୍ଛା ପଚରାଯାଏ, ତେବେ ମୁଁ କ୍ରିକେଟ ଇତିହାସରେ ସେହି ଦୁଇ ଅବିସ୍ମରଣୀୟ ମୁହୂର୍ତ୍ତ ଦେଖିବାକୁ ଚାହିଁବି। ପ୍ରଥମଟି ଯେତେବେଳେ କପିଲ ଦେବ 2083ରେ ବିଶ୍ୱକପ ଟ୍ରଫିକୁ ହାତରେ ଉଠାଇଥିଲେ। ଦ୍ୱିତୀୟଟି 2011 ବିଶ୍ୱକପରେ ଧୋନୀଙ୍କ ସେହି ହେଲିକପ୍ଟର ସଟ୍, ଯେଉଁଥିରେ ବିଶ୍ୱକପ ହାତେଇଥିଲେ ମହେନ୍ଦ୍ର ସିଂହ ଧୋନି। ଏହି ଦୁଇଟି ସମୟକୁ ଦେଖି ପାରିଲେ ମୁଁ ଶାନ୍ତିରେ ମରିପାରିବି। ଭାରତୀୟ କ୍ରିକେଟର କ୍ୟାପ୍ଟେନ କୁଲ ମହେନ୍ଦ୍ର ସିଂହ ଧୋନି ଆନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ଧୋନୀଙ୍କ ଅବସରକୁ ନେଇ ଫ୍ୟାନମାନେ ଖୁବ୍ ଦୁଃଖିତ। ହେଲେ ଧୋନୀଙ୍କୁ ଆଇପିଏଲରେ ଖେଳିବାର ଦେଖିବାକୁ ମିଳୁଥିବାରୁ ମଧ୍ୟ ଫ୍ୟାନମାନେ ବେଶ୍ ଖୁସି ଅଛନ୍ତି। ହେଲେ ଧୋନି ଆଇପିଏଲରୁ ମଧ୍ୟ ଖୁବ୍ ଶୀଘ୍ର ଅବସର ନେଇପାରନ୍ତି ବୋଲି ଆଶଙ୍କା ବଢ଼ି ଚାଲିଛି। ଏହି ସମୟରେ ଚେପକ୍ ଷ୍ଟାଡିୟମରେ କୋଲକାତା ସହ ଚେନ୍ନାଇ ସୁପର କିଙ୍ଗ୍ସ ଶେଷ ଲିଗ୍ ମ୍ୟାଚ୍ ପରେ ଘାଭାସ୍କର ଦୌଡ଼ି ଯାଇ ଧୋନୀଙ୍କ ଅଟୋଗ୍ରାଫ ନେଇଥିଲେ। ଏହାପରେ ସୁନିଲ ଘାଭାସ୍କର ନିଜ ପ୍ରତିକ୍ରିୟା ରଖିଛନ୍ତି। ବିଶ୍ୱକପ ପରେ ଧୋନୀଙ୍କ ଛକା ମାରିଥିବା ଦେଖିବାକୁ ମୋ ଶେଷ ଇଚ୍ଛା ବୋଲି କହିଛନ୍ତି। ତେବେ କ୍ରିକେଟରେ ଏଭଳି ମୁହୂର୍ତ୍ତ ଆପଣଙ୍କୁ କେତେ ଭଲ ଲାଗିଥିଲା, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।